ଦଶମ ଶ୍ରେଣୀର ବିଜ୍ଞାନ ବହିର ଏକ ଜଳୀୟ ଦ୍ରବଣରେ ଅମ୍ଳର ପ୍ରଭାବ କିପରି ହେଉଛି, ତାହା ଲାବ୍ ଏକ୍ସପେରିମେଣ୍ଟ ମାଧ୍ୟମରେ ଏକ ପରୀକ୍ଷା କରିବା। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ: ପରୀକ୍ଷା ନଳୀ, concentration sulphuric acid, sodium chloride, glass pipe, cork ଏବଂ ଲିଟମସ୍ ପେପର। ପ୍ରଥମେ 1 ଗ୍ରାମ କଠିନ ସୋଡ଼ିୟମ କ୍ଲୋରାଇଡ଼କୁ ଗୋଟେ ପରିଷ୍କୃତ ପରୀକ୍ଷା ନଳୀରେ ନେବା। ତାପରେ କିଛି ଗାଢ଼ ସଲଫୁରିକ୍ ଏସିଡ୍ ଏହି ପରୀକ୍ଷା ନଳୀରେ ମିଶାଇବା। ଦେଖିବା କିଛି ଗ୍ୟାସ୍ କ'ଣ ହେଉଛି। ଦେଖ, ଏଠି କିଛି ଗ୍ୟାସ୍ ନିର୍ଗମ ନଳୀ ବାଟେ ଆମେ ହଲେଇଦେବା। ନିର୍ଗମ ନଳୀ ବାଟେ ଦେଖିବା କିଛି ଗ୍ୟାସ୍ ବାହାରୁଛି। ପ୍ରଥମେ ନିର୍ଗତ ହେଉଥିବା ଗ୍ୟାସ୍କୁ କ୍ରମାନ୍ୱୟରେ ଆର୍ଦ୍ର ଓ ଶୁଖିଲା ନୀଳ ଲିଟମସ୍ କାଗଜକୁ ପରୀକ୍ଷା ଆମେ କରିବା। ଆମେ ଦେଖିବା ନିର୍ଗତ ହେଉଥିବା HCl ଗ୍ୟାସ୍କୁ ଆର୍ଦ୍ର ନୀଳ ଲିଟମସ୍ କାଗଜ ଉପରେ ପ୍ରବାହିତ କଲେ ଏହାର ରଙ୍ଗ ଲାଲ ହେଇଯାଉଛି। ଶୁଷ୍କ ଲିଟମସ୍ କାଗଜକୁ HClର କୌଣସି ପ୍ରଭାବ ପଡ଼ୁନାହିଁ। ତାହାହେଲେ ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା, ଜଳର ଉପସ୍ଥିତିରେ HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେଉଛି, କିନ୍ତୁ ଜଳର ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା କରାଯାଇ ପାରିଲା ନାହିଁ। ତେଣୁ ହାଇଡ୍ରୋଜେନ୍ ଆୟନକୁ ସ୍ୱତନ୍ତ୍ର ଭାବରେ ତାହା ରଖିପାରିଲା ନାହିଁ, କିନ୍ତୁ ହାଇଡ୍ରୋଜେନ୍ ଆୟନ ଜଳ ସହିତ ମିଳିତ ହୋଇ ରହିଥାଉଛି।